କୁଜଙ୍ଗ ବ୍ଲକ ସମସ୍ତ ଆଶାକର୍ମୀମାନେ ଏକଜୁଟ ହୋଇ କୁଜଙ୍ଗ ବଜାରରୁ ରାଲି କରି କୁଜଙ୍ଗ ଚିକିତ୍ସା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନ ଧରି ଆଶା ଦିଦିମାନେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କର 14 ଦଫା ଦାବିକୁ ନେଇ ରଣ ହୁଙ୍କାର ଦେଇଥିଲେ। ଆଶା ଦିଦି ନିଜର ଦାବିଗୁଡ଼ିକର ସ୍ଥାୟୀ ସମାଧାନ ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଆଶା ଦିଦିଙ୍କର ମୁଖ୍ୟ ଉତ୍କଳ ମହିଳା ସମିତିର ରାଜ୍ୟ ସଂଗଠନ ସାଧାରଣ ସମ୍ପାଦିକା ଏବଂ ଆଶା ସଂଘର ଜିଲ୍ଲା ଆବାହକ ସୁବାସ ମହାପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି କୁଜଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଥାନାର ବହୁ ପଦାଧିକାରୀମାନେ ମେଡିକାଲ ତରଫରୁ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
Bureau report, Harshika media.